ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ 18 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଭୂମିହୀନ ଚାଷୀଙ୍କ ପାଇଁ ଆସୁଛି ଚାଷ ଜମି ଲିଜ୍ ଆଇନ। ଏକାଧିକ ଥର ଭାଗଚାଷୀ ଆଇନ ଆଣିବାରେ ବିଫଳ ହେବା ପରେ ରାଜ୍ୟ ସରକାର ଭୂମିହୀନ ଚାଷୀଙ୍କ ସ୍ୱାର୍ଥ ରକ୍ଷା ଲାଗି ଚାଷ ଜମି ଲିଜ୍ ଆଇନ ଆଣିବାକୁ ଯାଉଛନ୍ତି। ଏହାର ଡ୍ରାଫ୍ଟ ପ୍ରସ୍ତୁତ ହେବା ପରେ ଏ ସମ୍ପର୍କରେ ମତାମତ ସଂଗ୍ରହ କରାଯାଇଛି। ଲକଡାଉନ ପରେ ଏନେଇ ବିଚାର ବିମର୍ଶ କରାଯାଇ ପଦକ୍ଷେପ ନିଆଯିବ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଭାଗଚାଷୀଙ୍କୁ ସୁବିଧା ଯୋଗାଇବା ପାଇଁ ଜମିକୁ ଲିଜ୍ ଦିଆଯିବ। ପଞ୍ଜୀକୃତ ଚାଷୀ, ଏସ୍ଏଚ୍ଜି, ଜଏଣ୍ଟ ଲାଏବିଲିଟି ଗ୍ରୁପ୍ ଓ କମ୍ପାନୀମାନେ ଚାଷ ଜମି ଲିଜ୍ରେ ନେଇ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ସାମିଲ ହୋଇପାରିବେ। ତେବେ ଏଥିପାଇଁ ଜମି ମାଲିକ ଓ ଭୂମିହୀନ ଚାଷୀଙ୍କ ମଧ୍ୟରେ ଲିଖିତ ଚୁକ୍ତି କରାଯିବ। ଲିଜ୍ ଏଗ୍ରିମେଣ୍ଟରେ ଆର୍ଆଇ, ସରପଞ୍ଚ, ସ୍ଥାନୀୟ ବ୍ୟାଙ୍କ ଅଧିକାରୀ କିମ୍ବା ନୋଟାରୀଙ୍କ ମଧ୍ୟରୁ ଜଣଙ୍କ ଦ୍ୱାରା ଆଟେଷ୍ଟେଡ୍ ହେବ। ସେହିପରି ମୌଖିକ ବା ଓରାଲ ଲିଜ୍ ବ୍ୟବସ୍ଥା ମଧ୍ୟ ରହିଛି। ଏହା ଅନୁଯାୟୀ ରାଜସ୍ୱ ଅଧିକାରୀଙ୍କ ପାଖରେ ଆବେଦନ କରିବାକୁ ପଡ଼ିବ। ନମ୍ବର 2, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ସୁସ୍ଥ ହେଲେ ଆଉ ଦୁଇ ମହାମାରୀ ଆକ୍ରାନ୍ତ। ଶୁକ୍ରବାର ଆଉ ଦୁଇ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଉଭୟଙ୍କର ଘର ଭୁବନେଶ୍ୱର ଅଞ୍ଚଳର। ଶୁକ୍ରବାର ସେମାନଙ୍କ ରକ୍ତ ଓ ସ୍ୱାବ ରିପୋର୍ଟ ନେଗେଟିଭ ଆସିଛି। ଏମାନଙ୍କୁ ମିଶାଇ ଶୁକ୍ରବାର ସୁଦ୍ଧା 21 ଜଣ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ମହାମାରୀରେ ଶୁକ୍ରବାର ସୁଦ୍ଧା ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 59 ଜଣ ଆକ୍ରାନ୍ତ ହୋଇଥିଲେ। ସେଥିମଧ୍ୟରୁ 21 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ 38 ଜଣଙ୍କ ବିଭିନ୍ନ ମହାମାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଶୁକ୍ରବାର ସୁସ୍ଥ ହୋଇଥିବା ଦୁଇ ଜଣଙ୍କୁ ମିଶାଇ କେବଳ ଭୁବନେଶ୍ୱରରେ 14 ଜଣ ଆରୋଗ୍ୟ ଲାଭ କରିଛନ୍ତି। ମାତ୍ର ସେମାନେ ଭୁବନେଶ୍ୱରର କେଉଁ ଅଞ୍ଚଳର, ସେ ନେଇ ସ୍ୱାସ୍ଥ୍ୟ ବିଭାଗ କୌଣସି ସୂଚନା ଦେଇନାହିଁ। ନମ୍ବର 3, ରଥଯାତ୍ରାକୁ ନେଇ ନିଷ୍ପତ୍ତି ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ଗଜପତି ମହାରାଜା। ମହାମାରୀ ସଂକ୍ରମଣର ଭୟାବହତାକୁ ନଜରରେ ରଖି କେନ୍ଦ୍ର ସରକାର ଲକଡାଉନ ଅବଧି ବୃଦ୍ଧି ଘୋଷଣା କରିଛନ୍ତି। ଓଡ଼ିଶା ସରକାର ମଧ୍ୟ ଲକଡାଉନ ଅବଧିକୁ ଏପ୍ରିଲ 30 ତାରିଖ ଯାଏ ଏହା ବଢ଼ାଇ ଦେଇଛନ୍ତି। ତେବେ ଆସନ୍ତା ଜୁନ୍ 23ରେ ପଡୁଥିବା ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଏବେ ଅନିଶ୍ଚିତତା ଦେଖାଦେଇଛି। ଏଭଳି ଘଡ଼ିସନ୍ଧି ସମୟରେ ରଥଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ନା କଟକଣାଯୁକ୍ତ ରଥଯାତ୍ରା ପାଳନ କରାଯିବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଶୁକ୍ରବାର ରଥଯାତ୍ରା ନେଇ ମୁଖ୍ୟ ଶାସନ ସଚିବଙ୍କୁ ଗଜପତି ମହାରାଜା ଚିଠି ଲେଖିଛନ୍ତି। ରଥଯାତ୍ରା ସମ୍ପର୍କରେ ଖୁବ୍ ଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ବୋଲି ମହାରାଜା ଉଲ୍ଲେଖ କରିଛନ୍ତି। ନମ୍ବର 4, କୃଷିକୁ ମହାମାରୀ ପ୍ରଭାବ ମୁକ୍ତ ରଖିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ବ୍ୟାପକ ପଦକ୍ଷେପ, କହିଲେ ସୁବ୍ରତ ବାଗଚି। କୃଷିକୁ ମହାମାରୀ ମୁକ୍ତ ରଖିବା ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। ଲକଡାଉନ ସମୟରେ ମଧ୍ୟ କୃଷି କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଗୀତ ଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ରାଜ୍ୟ ସରକାର ଚାଷୀଙ୍କ ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର 1800 1025166 ଜାରି କରିଛନ୍ତି। ଏହି ନମ୍ବର ସହ ଯୋଗାଯୋଗ କରି ଚାଷୀମାନେ ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ କୃଷି ସମ୍ପର୍କିତ ସହାୟତା ପାଇପାରିବେ। ରାଜ୍ୟ ସରକାର କୃଷି ସାମଗ୍ରୀ ପରିବହନ କଟକଣା ମୁକ୍ତ କରିଛନ୍ତି। କୃଷି କାର୍ଯ୍ୟକୁ ମଧ୍ୟ ଲକଡାଉନରୁ ବାଦ ଦେଇଛନ୍ତି। ଏଥିସହ ଚାଷୀଙ୍କ ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରୁଛନ୍ତି ବୋଲି ଶ୍ରୀ ବାଗଚି କହିଛନ୍ତି। ନମ୍ବର 5, ହସ୍ପିଟାଲରେ ଆଇସୋଲେସନରେ 104 ଜଣ ଅଛନ୍ତି। ଗତ 3 ଦିନ ଧରି ରାଜ୍ୟରେ କୌଣସି ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି ଓ ଏବେ ମାତ୍ର 40 ଜଣ ସଂକ୍ରମିତ ରୋଗୀ ଚିକିତ୍ସାଧୀନ ଅଛନ୍ତି। ମୋଟ 104 ଜଣ ମହାମାରୀ ସନ୍ଦିଗ୍ଧ ଏବେ ହସ୍ପିଟାଲ ଆଇସୋଲେସନରେ ଅଛନ୍ତି ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ ଗୁରୁବାର ମଧ୍ୟରାତ୍ରି ସୁଦ୍ଧା ରାଜ୍ୟରେ ମୋଟ 7577ଟି ନମୁନା ପରୀକ୍ଷା ହୋଇଥିଲା। ଏବେ ସୁଦ୍ଧା ମୋଟ 60 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 19 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଜଣେ ରୋଗୀଙ୍କ ମୃତ୍ୟୁ ଘଟିଛି। ତେବେ ସୂଚନା ଦେବାକୁ ଚାହିଁବୁ ଯେ କି 21 ଜଣ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 6, ରାଜ୍ୟରେ ବଢୁଛି ତାପମାତ୍ରା, ସୋନପୁର ସବୁଠୁ ଉତ୍ତପ୍ତ ସହର। ଶୁକ୍ରବାର ରାଜ୍ୟରେ ପାରଦ 42 ଡିଗ୍ରୀ ଡେଇଁଛି। 42.2 ଡିଗ୍ରୀ ସହ ସୋନପୁର ସର୍ବାଧିକ ଉତ୍ତପ୍ତ ସହର ରହିଛି। ରାଜ୍ୟର ଅନ୍ୟ ସାତଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସେହି ସହରଗୁଡ଼ିକ ହେଲା ବଲାଙ୍ଗୀର ଓ ଅନୁଗୁଳ 41.5 ଡିଗ୍ରୀ, ତାଳଚେରରେ 41.4, ବୌଦ୍ଧ ଓ ଟିଟଲାଗଡ଼ 41.2, ମାଲକାନଗିରି 40 ଡିଗ୍ରୀ ରହିଛି। ତେବେ ଶୁକ୍ରବାର ରାଜଧାନୀ ଭୁବନେଶ୍ୱର ତାପମାତ୍ରା 37.4 ଡିଗ୍ରୀ ରହିଥିବା ବେଳେ କଟକର 36.8 ଡିଗ୍ରୀ ରହିଥିଲା। ନମ୍ବର 7, 20ରୁ ସ୍ୱାଭାବିକ ହେବ ସରକାରୀ ଅଫିସ, ଜାରି ହେଲା ନିର୍ଦ୍ଦେଶନାମା। ମହାମାରୀ ସଂକ୍ରମଣ ବ୍ୟାପିବାକୁ ରୋକିବା ନିମନ୍ତେ ଦେଶବ୍ୟାପୀ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଲାଗୁ ହୋଇଥିଲେ ମଧ୍ୟ ଚଳିତ ମାସ 20 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଅଫିସ କାର୍ଯ୍ୟକ୍ଷମ ହେବ। ରାଜ୍ୟ ସରକାର ସମସ୍ତ ବିଭାଗ ମଧ୍ୟରୁ 11ଟିକୁ କ୍ରିଟିକାଲ ଓ ଅନ୍ୟ ସମସ୍ତ ବିଭାଗକୁ ଆଂଶିକ କ୍ରିଟିକାଲ ବର୍ଗର ଚିହ୍ନଟ କରି ଅଫିସ କାର୍ଯ୍ୟକୁ ଏପ୍ରିଲ 20ରୁ ସ୍ୱାଭାବିକ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି ହେବା ସହ ପୂର୍ବରୁ ଏ ସଂକ୍ରାନ୍ତରେ ଜାରି ହୋଇଥିବା ସମସ୍ତ ନିର୍ଦ୍ଦେଶକୁ ରଦ୍ଦ କରାଯାଇଛି। ଏପ୍ରିଲ 20ରୁ ମେ 3 ତାରିଖ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 8, ପଶୁ ସମ୍ପଦ ବିଭାଗର ଅଧିକାରୀମାନେ ହେଡକ୍ୱାର୍ଟର ନ ଛାଡ଼ିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ପଶୁ ଚିକିତ୍ସାଳୟ ଖୋଲା ରହିବ। ସେଥିପାଇଁ ପଶୁ ସମ୍ପଦ ବିଭାଗର ସମସ୍ତ ଅଧିକାରୀମାନେ ହେଡକ୍ୱାର୍ଟର୍ସରେ ରହିବାକୁ କୁହାଯାଇଛି। ଏପରିକି ଲୋକଙ୍କ ଅସୁବିଧା।
ସମାଧାନ କରିବାକୁ ଶୁକ୍ରବାର କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଅରୁଣ ସାହୁ କୃଷି ଓ ପଶୁ ସମ୍ପଦ ବିଭାଗର ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂରେ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ସାହୁ କହିଛନ୍ତି, ଲକଡାଉନ ସମୟରେ ସ୍ୱାସ୍ଥ୍ୟ ଓ ପଶୁ ସମ୍ପଦ ବିଭାଗକୁ କଟକଣା ମୁକ୍ତ କରାଯାଇଛି। ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟ କରିବାକୁ ଅଧିକାରୀମାନଙ୍କୁ କୁହାଯାଇଛି। ଏହା ସହ ଲକଡାଉନ ସମୟରେ ଭେଟନାରୀ ହସ୍ପିଟାଲଗୁଡ଼ିକ ଖୋଲା ରହିବ। ଗୃହପାଳିତ ପଶୁଙ୍କୁ ନିରନ୍ତର ସେବା ଯୋଗାଇ ଦିଆଯିବ। ଏଥିପାଇଁ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଅଧିକାରୀମାନେ ହେଡକ୍ୱାର୍ଟର୍ସରେ ରହିବା ସହ ମନ ଦେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ବିଶ୍ୱ ମୃତ୍ୟୁ ସଂଖ୍ୟା 1.5 ଲକ୍ଷ ମୁହାଁ। ଚାଇନାରୁ ସୃଷ୍ଟି ହୋଇଥିବା ମହାମାରୀ ଏବେ ୟୁରୋପ ଓ ଆମେରିକାରେ ମୃତ୍ୟୁର ତାଣ୍ଡବ ରଚିବାରେ ଲାଗିଛି। ପୂର୍ବରୁ ଚାଇନାର ମୃତ୍ୟୁ ସଂଖ୍ୟାକୁ ନେଇ ଯେଉଁ ସନ୍ଦେହ ପ୍ରକାଶ କରାଯାଇଥିଲା, ତାହା ସତ ପ୍ରମାଣିତ ହୋଇଛି। 15 ଦିନ ହେଲା ଚାଇନାରେ ମୃତ୍ୟୁ ସଂଖ୍ୟା ଏକ ଅଙ୍କରେ ସୀମିତ ହୋଇ ରହୁଥିଲେ ହେଁ ଶୁକ୍ରବାର ହଠାତ୍ ଗୋଟିଏ ଦିନରେ 1290 ଜଣ ପ୍ରାଣ ହରାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଫଳରେ ଚାଇନାରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4632ରେ ପହଞ୍ଚିଛି। ଆମେରିକା ସ୍ଥିତି ସବୁଠାରୁ ଅଧିକ ଖରାପ ହୋଇଛି। 24 ଘଣ୍ଟାରେ ପ୍ରାୟ 4500 ଲୋକ ମହାମାରୀ ଯୋଗୁଁ ପ୍ରାଣ ହରାଇଛନ୍ତି। ବିଶ୍ୱର ସର୍ବାଧିକ ମହାମାରୀ ଆକ୍ରାନ୍ତ ମୃତକ ଆମେରିକାରେ ଠାବ ହୋଇଛନ୍ତି। ଏଠାରେ ମହାମାରୀ ମୃତ ସଂଖ୍ୟା 34,641 ଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 6,78,210 ରହିଛି। ଆମେରିକା ପଛକୁ ଇଟାଲୀରେ ମୃତ୍ୟୁ ସଂଖ୍ୟା 22,170, ସ୍ପେନ୍ରେ 19,315, ଫ୍ରାନ୍ସରେ ମହାମାରୀ 17,920 ଜଣଙ୍କ ମୁଣ୍ଡ ନେଇଛି। ନମ୍ବର 10, ଚୀନ ଭାରତକୁ ପଠାଇଥିବା ପିପିଇ କିଟ୍ ନିମ୍ନମାନର। ଭାରତକୁ ଯୋଗାଇଥିବା ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ପିପିଇ kit ଯୋଗାଣରେ ମଧ୍ୟ ଠିକ୍ ସେହି ଘଟଣା ଘଟିଛି ଏବଂ ଏହା ବ୍ୟବହାରିକ ମାନଦଣ୍ଡକୁ ପୂରଣ କରୁନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଜଣାପଡ଼ିଛି ଯେ ଚୀନର ଆମଦାନୀ ହୋଇଥିବା 63,000 ପିପିଇ କିଟ୍ ତାହା ଆବଶ୍ୟକୀୟ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି। ଏହା ପୂର୍ବରୁ ଗୁରୁବାର ମଧ୍ୟ ଅନୁରୂପ ଖବର ଗଣମାଧ୍ୟମକୁ ଆସିଥିଲା ଯେ ଚୀନ କିଛି ଖରାପ ଗୁଣବତ୍ତା ସମ୍ପନ୍ନ ସାମଗ୍ରୀ ଭାରତକୁ ପଠାଇଛି। କିଛି ଘରୋଇ କମ୍ପାନୀ ଭାରତ ସରକାରକୁ ପିପିଇ କିଟ୍ ଦାନ କରିଥିଲେ। ଏହାର ଯାଞ୍ଚ ବେଳେ ଏହି ସାମଗ୍ରୀ ମଧ୍ୟ ଚୀନରୁ ଆମଦାନୀ ହୋଇଥିବା ଜଣାପଡ଼ିଥିଲା। ନମ୍ବର 11, ମହାମାରୀ ଟିକା ବାହାର କରିବାକୁ ଭାରତ ଅନ୍ୟ ଦେଶମାନଙ୍କ ସହ ମିଶି ଗବେଷଣା କରୁଛି, କହିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମହାମାରୀ ଟିକା ବାହାର କରିବାକୁ ଏବେ ଭାରତ ବିଶ୍ୱର ଅନ୍ୟ ପ୍ରମୁଖ ଦେଶମାନଙ୍କ ସହ ମିଶି କାମ କରୁଛି। ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା ହୋଇଥିଲେ ମଧ୍ୟ ଏହାକୁ ତ୍ୱରାନ୍ୱିତ କରି ଯଥାଶୀଘ୍ର ଟିକାର ବିକାଶ କରିବାକୁ ପଦକ୍ଷେପ ନିଆଯାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ସେ କହିଛନ୍ତି ଯେ ମହାମାରୀରେ ମୁକାବିଲା କରିବା ପାଇଁ ଭାରତ ଏବେ recombinant BCG, convalescent plasma therapy, monoclonal antibody ଆଦି କ୍ଷେତ୍ରରେ କାର୍ଯ୍ୟ କରାଯାଉଛି। ଏହାଛଡ଼ା ଶରୀରର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିବାକୁ କେତେକ ଔଷଧ ଉପରେ ଭାରତରେ ଗବେଷଣା କରାଯାଉଛି। ଦେଶରେ ପ୍ଲାଜମା ଚିକିତ୍ସା ଉପରେ ମଧ୍ୟ କାମ ଚାଲିଛି। ସ୍ୱଦେଶ ଜ୍ଞାନକୌଶଳରେ ନିର୍ମିତ ଟେଷ୍ଟିଂ କିଟ୍ର ବିକାଶ କରାଯାଉଛି ବୋଲି ସେ କହିଛନ୍ତି। ମେ ସୁଦ୍ଧା ଭାରତରେ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରାୟ 10 ଲକ୍ଷ ଆରଟିପିସିଆର କିଟ୍ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛି ବୋଲି ସେ କହିଛନ୍ତି। ନମ୍ବର 12, ଦେଶର ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 6.2 ଦିନରେ ଦୁଇ ଗୁଣ ହୋଇଛି। ଲକଡାଉନ ପୂର୍ବରୁ 3 ଦିନରେ ଦୁଇ ଗୁଣ ହୋଇଥିଲା, କହିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଲକଡାଉନ ପୂର୍ବରୁ ଦେଶରେ ମହାମାରୀ ସଂକ୍ରମଣ ଦ୍ୱିଗୁଣିତ ହାର ମାତ୍ର 3 ଦିନ ଥିଲା, କିନ୍ତୁ ଏବେ ତାହା 6.2 ଦିନକୁ ବୃଦ୍ଧି ପାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶା ସମେତ 19ଟି ରାଜ୍ୟରେ ଦ୍ୱିଗୁଣିତ ହାର ଜାତୀୟ ହାରଠାରୁ କମ୍ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶର ମୋଟ ମହାମାରୀ ସଂକ୍ରମିତଙ୍କ ମଧ୍ୟରୁ ଆରୋଗ୍ୟ ଓ ମୃତ୍ୟୁ ଅନୁପାତ 80:20 ରହିଛି। ଅର୍ଥାତ୍ ପ୍ରତି 100 ଜଣରେ 80 ଜଣ ଆରୋଗ୍ୟ ହେଉଛନ୍ତି ଓ 20 ଜଣ ମୃତ୍ୟୁବରଣ କରୁଛନ୍ତି। ଏହା ବିଶ୍ୱର ଅଧିକାଂଶ ଦେଶମାନଙ୍କ ତୁଳନାରେ ଅଧିକ। ସେ କହିଛନ୍ତି ଯେ ଗତ 24 ଘଣ୍ଟାରେ ଦେଶରେ ପ୍ରାୟ 1007ଟି ନୂଆ ସଂକ୍ରମଣ ମାମଲା ଜଣାପଡ଼ିଥିବା ବେଳେ 23 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ଦେଶର ମୋଟ ସଂକ୍ରମଣ ସଂଖ୍ୟା 13,000 ଟପିଯାଇଛି। 1749 ଜଣ ଆରୋଗ୍ୟ ଲାଭ କରିଛନ୍ତି। ନମ୍ବର 13, ସବୁ ଭୋକିଲାଙ୍କୁ ଖାଇବାକୁ ଦିଅ, କହିଲେ ଯୋଗୀ। ଶୁକ୍ରବାର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, କମ୍ୟୁନିଟି କିଚେନର ରନ୍ଧା ଖାଦ୍ୟ ସମସ୍ତ ଭୋକିଲାଙ୍କ ପାଇଁ। ପରିଚୟ ପତ୍ର ନଥିଲେ ମଧ୍ୟ ଖାଇବାକୁ ଦେବାକୁ ସେ କହିଛନ୍ତି। ସେ କହିଛନ୍ତି, ଯଦି କାହାର ଆଧାର card, ration card, BPL card ନାହିଁ, ସେ ଭୋକିଲା ଥିଲେ ତାକୁ ଖାଇବାକୁ ଦିଅ। ଆଶ୍ରୟସ୍ଥଳର ସବୁ ଲୋକଙ୍କୁ ଖାଇବାକୁ ଦିଆଯିବା ଦରକାର। ଆମକୁ ନିଶ୍ଚିତ କରିବାକୁ ହେବ ଯେ କେହି ମଧ୍ୟ ଯେପରି ଭୋକିଲା ନ ରୁହନ୍ତୁ। ସରକାରୀ ସୂତ୍ରରୁ କୁହାଯାଇଛି ଯେ କେହି ବି ସହରର ବାସିନ୍ଦା ହୋଇନଥିଲେ ମଧ୍ୟ ତାଙ୍କୁ ଖାଇବାକୁ ଦିଆଯିବ। ନମ୍ବର 14, ବିନା ଅନୁମତିରେ ଭାରତ ଛାଡ଼ିପାରିବେନି ବିଦେଶୀ ତବଲିଗି। ଦେଶରେ ମହାମାରୀ ସଂକ୍ରମଣକୁ ବିସ୍ତାର କରିବା ପଛରେ ତବଲିଗି ଜମାତ ସଦସ୍ୟ ବୋଲି କୁହାଯାଉଛି। ମୋଟ 1306 ଜଣ ବିଦେଶୀ ତବଲିଗି ଭାରତକୁ ଆସିଛନ୍ତି। କେନ୍ଦ୍ର ସରକାର ସମସ୍ତଙ୍କୁ ନିଜ ନିଜର ଠିକଣା କହିବାକୁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଯାଏଁ 250 ଜଣଙ୍କର ସୂଚନା ମିଳିଛି। ବାକି ସଦସ୍ୟଙ୍କୁ ଖୋଜା ଚାଲିଛି। ଅନ୍ୟପଟେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ଲକଡାଉନ ପରେ କୌଣସି ବିଦେଶୀ ତବଲିଗ ଜମାତ ବିନା ଅନୁମତିରେ ଯେପରି ଭାରତ ଛାଡ଼ି ଯାଇପାରିବେ ନାହିଁ, ସେ ନେଇ ଦିଲ୍ଲୀ ପୁଲିସ କମିଶନର ଏସ୍ଏନ୍ଏସ୍ ଶ୍ରୀବାସ୍ତବ କହିଛନ୍ତି। ବିଦେଶୀ ତବଲିଗ ଜମାତଙ୍କୁ ଏବେ ଦିଲ୍ଲୀ ପୋଲିସ ଖୋଜୁଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ନମ୍ବର 15, ବିଦେଶରୁ ଆସୁଥିବା ଧନୀ ବ୍ୟକ୍ତି ହିଁ ମହାମାରୀ ବିସ୍ତାର କରିଛନ୍ତି। ଗୁରୁବାର ତାମିଲନାଡୁରେ 25 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଏଥିସହ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଅନ୍ୟପଟେ ବିଦେଶରୁ ଆସିଥିବା ଧନୀ ବ୍ୟକ୍ତିଙ୍କ ପାଇଁ ମହାମାରୀ ବିସ୍ତାର କରିଛି ବୋଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ କେ ପଲାନିସ୍ୱାମୀ କହିଛନ୍ତି। ଏହି ମହାମାରୀ ବିଦେଶରୁ ଆସିଛି, ଏବେ ଗରିବଙ୍କ ସହ ଜଣେ ଖୋଲିକରି କଥା ହେଇପାରିବେ, ହେଲେ ବିଦେଶ ଫେରନ୍ତା ଧନୀ ବ୍ୟକ୍ତିଙ୍କ ସହ କଥା ହେବା ବିପଜ୍ଜନକ ରହିଛି। ଏହି ମହାମାରୀ ତାମିଲନାଡୁରୁ ସୃଷ୍ଟି ହୋଇନି ବୋଲି ସେ କହିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ଏଭଳି ମତକୁ ନେଇ ସାମାଜିକ ଗଣମାଧ୍ୟମରେ ମଧ୍ୟ ଅନେକ ଆଲୋଚନା ହେଉଛି। ନମ୍ବର 16, ଚିନ୍ତା ବଢ଼ାଇଲା ମୁମ୍ବାଇର ଧରାବୀ ବସ୍ତି, ମୋଟ ସଂକ୍ରମିତଙ୍କ ସଂଖ୍ୟା 100 ଟପିଲା। ମହାରାଷ୍ଟ୍ର ସମଗ୍ର ଦେଶରେ ସବୁଠାରୁ ଅଧିକ ମହାମାରୀ ସଂକ୍ରମିତ ରାଜ୍ୟର ମାନ୍ୟତା ପାଇଛି। ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟା 3205ରେ ପହଞ୍ଚିଛି। ଏହା ମଧ୍ୟରୁ ମୃତ୍ୟୁ ସଂଖ୍ୟା 194କୁ ବୃଦ୍ଧି ପାଇଛି। ତେବେ ମହାରାଷ୍ଟ୍ର ସରକାରଙ୍କ ସବୁଠାରୁ ଅଧିକ ଚିନ୍ତାର କାରଣ ହୋଇଛି ମୁମ୍ବାଇର ଧରାବୀ ବସ୍ତି। ଏହି ବସ୍ତିରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 101ରେ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ଶୁକ୍ରବାର ଦିନ ଏହି ବସ୍ତିରେ 15 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଓ ଜଣେ 62 ବର୍ଷ ବୟସ୍କ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ବିଶ୍ୱର ବୃହତ୍ତମ ବସ୍ତି କୁହାଯାଉଥିବା ଧରାବୀକୁ ନେଇ ଏହି ବସ୍ତିର ଘନ ଜନସଂଖ୍ୟା ଚିନ୍ତାର କାରଣ ହୋଇଛି। ନମ୍ବର 17, ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ଦାବି, N95 surgical mask ପୁନର୍ବ୍ୟବହାରକ୍ଷମ ହୋଇପାରିବ। ବର୍ତ୍ତମାନ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଲୋକେ ସର୍ଜିକାଲ ମାସ୍କ ସହ ସାନିଟାଇଜର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ବଜାରରେ ଏହାର ଅଭାବ ଦେଖିବାକୁ ମିଳୁଛି। ବିଶେଷ କରି N95 surgical mask, ଯାହାର ଚାହିଦା ଅନ୍ୟ ମାସ୍କ ଅପେକ୍ଷା ଅଧିକ ରହିଛି। N95 surgical ମାସ୍କକୁ ବିଶେଷ କରି ସ୍ୱାସ୍ଥ୍ୟସେବା କର୍ମଚାରୀମାନେ ପିନ୍ଧିଥାନ୍ତି, ଯେଉଁମାନେ ମହାମାରୀ ରୋଗୀଙ୍କ ଚିକିତ୍ସାରେ ନିୟୋଜିତ ଅଛନ୍ତି। ତେବେ ପ୍ରଥମେ ଏହି ମାସ୍କକୁ କେବଳ ଥରେ ବ୍ୟବହାର କରାଯାଇପାରିବ ବୋଲି କୁହାଯାଉଥିବା ବେଳେ ଏବେ ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଏକ ଭିନ୍ନ ମତ ରଖିଛି। ଥରେ ନୁହଁ, ବରଂ ଏହାର ବିଶୁଦ୍ଧିକରଣ କରି ତିନି ଥର ବ୍ୟବହାର କରାଯାଇପାରିବ ବୋଲି ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି। ନମ୍ବର 18, ଭାରତର ମୋଟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 13,835, ମୃତ ସଂଖ୍ୟା 452କୁ ବୃଦ୍ଧି। ଦେଶର ମୋଟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 13,835ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 11,616, ମୃତ୍ୟୁ ସଂଖ୍ୟା 452, ଆରୋଗ୍ୟ ସଂଖ୍ୟା 1766 ରହିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସବିଶେଷ ତଥ୍ୟରୁ ଜଣାପଡ଼ିଛି। ଭାରତର ରାଜ୍ୟମାନଙ୍କ ମଧ୍ୟରୁ ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 3000 ଟପିଯାଇଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଏହି ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟା 3205ରେ ପହଞ୍ଚିଛି। ଏହା ମଧ୍ୟରୁ ମୃତ୍ୟୁ ସଂଖ୍ୟା 194କୁ ବୃଦ୍ଧି ପାଇଛି। ନମ୍ବର 19, କର୍ମଚାରୀ ଛଟେଇ ଓ ଦରମା କାଟ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବାକୁ ଇପିଏଫ୍ଓ, ଇଏସ୍ଆଇସିକୁ ସରକାରଙ୍କ ନିର୍ଦ୍ଦେଶ। ଚଳିତ ବର୍ଷ ଅଭିବୃଦ୍ଧି 1.9 ପ୍ରତିଶତକୁ ଖସିବ ବୋଲି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅଭିବୃଦ୍ଧି ଧୀମା ହେଲେ ଦେଶରେ ହଜାର ହଜାର ଲୋକ ନିଯୁକ୍ତି ହରାଇବା ଆଶଙ୍କା ଦେଖାଦେଇଛି। ଏହା ଉପରେ ଭାରତ ସରକାର ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଦେଶରେ କେତେ ଲୋକ ନିଯୁକ୍ତ ହୋଇଛନ୍ତି, କେତେ ଲୋକ ଦରମା କାଟ ହେଉଛି ଓ କେତେ ଲୋକଙ୍କ ଦରମା ବିଳମ୍ବିତ ହେଉଛି, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବାକୁ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଓ କର୍ମଚାରୀ ରାଜ୍ୟ ବୀମା ନିଗମ ଇଏସ୍ଆଇସିକୁ ନିର୍ଦ୍ଦେଶ ଦିଆଯାଇଛି। ଇପିଏଫ୍ଓର 60 ନିୟୁତ ଖାତାଧାରୀ ଥିବାବେଳେ ଇଏସ୍ଆଇସିର 30 ନିୟୁତ ଖାତାଧାରୀ ଅଛନ୍ତି। ଏସବୁ ରିପୋର୍ଟ ମିଳିବା ପରେ ଶ୍ରମ ମନ୍ତ୍ରାଳୟ ତାହାକୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ନିକଟକୁ ପଠାଇବ। ନମ୍ବର 20, ଦେଶରୁ ଲକଡାଉନ ହଟାଇବା ସପକ୍ଷରେ ଟ୍ରମ୍ପ। ମହାମାରୀ ଯୋଗୁଁ ସାରା ବିଶ୍ୱରେ ଆମେରିକା ସବୁଠୁ ପ୍ରଭାବିତ ଦେଶ ହୋଇଛି। ଏହି ଦେଶ ମୃତ୍ୟୁ ସଂଖ୍ୟା 35,000 ପାଖାପାଖି ପହଞ୍ଚିଲାଣି। ପାଖାପାଖି 7 ଲକ୍ଷ ଲୋକ ମହାମାରୀ ଆକ୍ରାନ୍ତ। ଏହା ସତ୍ତ୍ୱେ ଟ୍ରମ୍ପ ପ୍ରଶାସନ ଦେଶରୁ ଲକଡାଉନ ହଟାଇବାକୁ ନିଷ୍ପତ୍ତି ନେଇଛି। ଅବଶ୍ୟ ଏ ସମୟରେ ନୁହେଁ, ପର୍ଯ୍ୟାୟକ୍ରମେ ଏହି ପଦକ୍ଷେପ ନିଆଯିବ ବୋଲି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ନମ୍ବର 21, 3 ମାସ ପର୍ଯ୍ୟନ୍ତ ଘର ଭଡ଼ା ଆଦାୟ କରିପାରିବେନି ଘର ମାଲିକ। ଦେଶରେ ମହାମାରୀ ସଂକ୍ରମଣକୁ ନେଇ ଲକଡାଉନ ଚାଲିଥିବା ବେଳେ ଅନେକ ଲୋକଙ୍କ ଜୀବନ ଜୀବିକା ଉପରେ ଏହା ପ୍ରଭାବ ପକାଇଛି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ଷ୍ଟେଟ୍ ହାଉସିଂ ଡିପାର୍ଟମେଣ୍ଟ ଶୁକ୍ରବାର ଘୋଷଣା କରିଛି କି ରାଜ୍ୟରେ ଘର ମାଲିକମାନେ ଅତି କମ୍ରେ 3 ମାସ ପର୍ଯ୍ୟନ୍ତ ସେମାନଙ୍କ ଭଡ଼ା ମାଗିବେ ନାହିଁ। ଏହା ସହ 3 ମାସ ମଧ୍ୟରେ ଘର ଭଡ଼ା ନ ଦେଇଥିବା ଦର୍ଶାଇ କେହି ଭଡ଼ାଟିଆଙ୍କୁ ଘର ଖାଲି କରିବାକୁ ମଧ୍ୟ କହିପାରିବେ ନାହିଁ। ମହାରାଷ୍ଟ୍ର ସର୍ବାଧିକ ମହାମାରୀ ସଂକ୍ରମିତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଏବେ ଏହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଫଳରେ ରାଜ୍ୟକୁ ଏକ ପ୍ରକାର ସିଲ୍ କରାଯାଇଥିବାରୁ ଲୋକେ ଯେଉଁଭଳି ହଇରାଣ ନ ହେବେ, ତାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହା ଘୋଷଣା କରାଯାଇଛି। ନମ୍ବର 22, ବୈଷୟିକ ତ୍ରୁଟି ପାଇଁ ଜରୁରୀକାଳୀନ ଅବତରଣ କଲା ଭାରତୀୟ ବାୟୁସେନାର ଆପାଚେ ହେଲିକପ୍ଟର। ଭାରତୀୟ ବାୟୁସେନାର ଆପାଚେ ହେଲିକପ୍ଟର ଶୁକ୍ରବାର ଅପରାହ୍ନରେ ପଞ୍ଜାବର ହୋସିଆରପୁରରେ ଜରୁରୀକାଳୀନ ଅବତରଣ କରିଛି। ଅଧିକାରୀମାନେ କହିଛନ୍ତି ଯେ ନବନିର୍ମିତ ଆଇଏଏଫ୍ ହେଲିକପ୍ଟର ପଠାନକୋଟ ଏୟାରବେସ୍ରୁ ଉଡ଼ାଣ କରିଥିଲେ ମଧ୍ୟ ପାଇଲଟ ହୋସିଆରପୁରର ଏକ କ୍ଷେତ୍ରରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଲା। ହେଲିକପ୍ଟରର ନିୟନ୍ତ୍ରଣ ପ୍ୟାନେଲ ଚେତାବନୀ ସୂଚନା ଦେବା ପରେ ପାଇଲଟ ହେଲିକପ୍ଟରକୁ ଅବତରଣ କରାଇଥିଲେ ବୋଲି ଭାରତୀୟ ବାୟୁସେନା କହିଛି। ନମ୍ବର 23, କାଶ୍ମୀରରେ ବଡ଼ ଧରଣର ଆକ୍ରମଣ ଲାଗି ପାକିସ୍ତାନର ଷଡ଼ଯନ୍ତ୍ର। ମହାମାରୀକୁ ନେଇ ଭାରତ ସମେତ ସମଗ୍ର ବିଶ୍ୱ ବ୍ୟସ୍ତ ଥିବାବେଳେ ପାକିସ୍ତାନ ନିଜର ଖଳ ପ୍ରକୃତି ଛାଡ଼ିପାରିନାହିଁ। ନିୟମିତ ଭାବେ ସୀମା ଏପଟୁ ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ପାକିସ୍ତାନ ଉଦ୍ୟମ କରିଚାଲିଛି। ସୂଚନା ଅନୁସାରେ, ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପକ୍ଷରୁ କାଶ୍ମୀରରେ ମୁତୟନ ଥିବା ଭାରତୀୟ ସେନା ଓ ଅର୍ଦ୍ଧସାମରିକ ବାହିନୀ ଉପରେ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରାଯାଇଛି। ଏଥିପାଇଁ ଆଇଏସ୍ଆଇ ପକ୍ଷରୁ ଲସ୍କର ଏ ତୋଇବା ସହାୟତାରେ କାଶ୍ମୀରର ଦୁଇଟି ନୂଆ ଆତଙ୍କବାଦୀ ସଂଗଠନ ଗଠନ କରାଯାଇଛି। ଏହି ଦୁଇଟି ସଂଗଠନର ନାଁ ହେଉଛି ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟ ଓ ତେହେରିକ ଇ ମିଲତ ଓ ଇ ଇସଲାମୀ ରହିଛି। ନମ୍ବର 24, ଭାରତ ବିଶ୍ୱକୁ ଔଷଧ ଯୋଗାଉଥିବା ବେଳେ ପାକିସ୍ତାନ ଦେଉଛି ଆତଙ୍କବାଦ, କହିଲେ ସେନା ମୁଖ୍ୟ। ମହାମାରୀକୁ ନେଇ ସାରା ବିଶ୍ୱ ଚିନ୍ତାରେ ପଡ଼ିଯାଇଛି। ଭାରତ ଏହି ସମୟରେ ବିଶ୍ୱର ବିଭିନ୍ନ ଦେଶକୁ ଔଷଧ ଯୋଗାଉଥିବା ବେଳେ ପାକିସ୍ତାନ କିନ୍ତୁ ଆତଙ୍କବାଦ ଠାରୁ ଦୂରେଇ ଯାଇନି ବୋଲି ଶୁକ୍ରବାର ଭାରତୀୟ ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେ ପ୍ରକାଶ କରିଛନ୍ତି। ଏହି ସମୟରେ ପାକିସ୍ତାନ ବିଶ୍ୱକୁ ଆତଙ୍କବାଦ ଯୋଗାଉଛି ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, 2 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ସେ ଶୁକ୍ରବାର ସେଠାରେ ପହଞ୍ଚିଛନ୍ତି। ଏହି ସମୟରେ ସେ ବିଭିନ୍ନ ସେନା ପ୍ରତିଷ୍ଠାନ ଗସ୍ତ କରିବା ସହ ଭାରତୀୟ ଯବାନଙ୍କୁ ଉତ୍ସାହିତ କରିଛନ୍ତି। ନମ୍ବର 25, ଗୁଗୁଲ ନିଯୁକ୍ତି କମାଇବ, କହିଲେ ସିଇଓ। ସୁନ୍ଦର ପିଚାଇଙ୍କ ମାର୍ଗଦର୍ଶନରେ ପରିଚାଳିତ ହେଉଥିବା ବିଶ୍ୱର ସର୍ବବୃହତ ଇଣ୍ଟରନେଟ୍ କମ୍ପାନୀ ଗୁଗୁଲ ଚଳିତ ବର୍ଷର ପରବର୍ତ୍ତୀ ମାସଗୁଡ଼ିକରେ ନିଯୁକ୍ତି ସଂଖ୍ୟା କମ୍ କରିବ। ସୁନ୍ଦର ପିଚାଇ ଏ ସଂକ୍ରାନ୍ତରେ କମ୍ପାନୀର କର୍ମଚାରୀମାନଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଖର୍ଚ୍ଚ କାଟ କରିବା ଲାଗି କ'ଣ ସବୁ ପଦକ୍ଷେପ ନିଆଯିବ, ସେ ବିଷୟରେ ସୂଚନା ଦେଇ ସୁନ୍ଦର କହିଛନ୍ତି ଯେ ଡାଟା ସେଣ୍ଟରର ମେସିନ୍ ଓ ଅଣବ୍ୟବସାୟ ଆବଶ୍ୟକ ବିପଣନ ଏବଂ ଯାତ୍ରାରେ ଆମର ଗୁରୁତ୍ୱ ଏବଂ ନିବେଶର ପୁନର୍ବିଚାର କରାଯିବ। କମ୍ପାନୀ ଏହାର ସ୍ପଷ୍ଟ କରିଛି ଯେ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ବନ୍ଦ ହେବ ନାହିଁ, କିନ୍ତୁ ସ୍ୱାଭାବିକ ଭାବେ ଯେଉଁ ସଂଖ୍ୟକ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉଥିଲା, ସେହି ସଂଖ୍ୟା ଅପେକ୍ଷାକୃତ ଭାବେ ହ୍ରାସ ପାଇବ। ନମ୍ବର 26, ଚାଇନିଜ୍ ଆପ୍ ୱିଚାଟ୍କୁ ଟକ୍କର ଦେବାକୁ ପ୍ରସ୍ତୁତି, ଏକାଠି ହେବେ ରିଲାଏନ୍ସ, ଫେସବୁକ୍। ଚାଇନାର ସୁପର ଆପ୍ଲିକେସନ ୱିଚାଟ୍କୁ ଟକ୍କର ଦେବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଭଳି ନୂଆ ମଲ୍ଟିପର୍ପସ୍ ଆପ୍ ପ୍ରସ୍ତୁତି କରିବା ଲାଗି ଏବେ ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ରିଲାଏନ୍ସ ଗ୍ରୁପ୍ ଏବଂ ମାର୍କ ଜୁକରବର୍ଗଙ୍କ ଫେସବୁକ୍ ଏକାଠି ହୋଇଛନ୍ତି। ହ୍ୱାଟ୍ସଆପ୍ ପ୍ଲାଟଫର୍ମ ୟୁଜର ବେସ୍ର ଫାଇଦା ଉଠାଇ ୱିଚାଟ୍ ପଛରେ ପକାଇବା ଲାଗି ଏହି ଦୁଇ ଗ୍ରୁପ୍ ଏବେ ସମ୍ଭାବନା ସନ୍ଧାନରେ ରହିଥିବା ଏକ ଖବର ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଦୁଇ କମ୍ପାନୀ ପ୍ରକଳ୍ପ ଲାଗି ପାଣ୍ଠି, ଟେକ୍ନିକାଲ ସହାୟତା ଏବଂ ଡୋମେନ୍ କ୍ଷେତ୍ରରେ କାମ କରିବେ ବୋଲି ଜଣାପଡ଼ିଛି। ନମ୍ବର 27, 1 ଲକ୍ଷ ମହାମାରୀ ରାପିଡ୍ ଟେଷ୍ଟିଂ କିଟ୍ ଗ୍ରହଣ କଲା ଆନ୍ଧ୍ରପ୍ରଦେଶ। ଶୁକ୍ରବାର ଆନ୍ଧ୍ରପ୍ରଦେଶ ସରକାର ଦକ୍ଷିଣ କୋରିଆରୁ ଆସିଥିବା 1 ଲକ୍ଷ ମହାମାରୀ ରାପିଡ୍ ଟେଷ୍ଟିଂ କିଟ୍ ଗ୍ରହଣ କରିଛନ୍ତି। ଏହାଦ୍ୱାରା ଶୀଘ୍ର ମହାମାରୀ ଟେଷ୍ଟ କରାଯାଇପାରିବ ବୋଲି ଜଣାପଡ଼ିଛି। ଏନେଇ ସ୍ପେଶାଲ ଚାର୍ଟାର୍ଡ ବିମାନ ଏହି କିଟ୍ ଆଣି ଆନ୍ଧ୍ରପ୍ରଦେଶରେ ପହଞ୍ଚାଇଛି। ଏହା ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଅମରାବତୀରେ ଥିବା ତାଙ୍କ କାର୍ଯ୍ୟାଳୟରେ ଏହାର ପ୍ରଦର୍ଶନ କରିଛନ୍ତି। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ଆଲ୍ଲାକାଲି କ୍ରିଷ୍ଣା ଶ୍ରୀନିବାସ, ଡିଜିପି ପ୍ରମୁଖ ଉପସ୍ଥିତ ଥିଲେ। ଏହି ରାପିଡ୍ ଟେଷ୍ଟିଂ କିଟ୍ ମାଧ୍ୟମରେ ମାତ୍ର 10 ମିନିଟ୍ ମଧ୍ୟରେ ମହାମାରୀ ଟେଷ୍ଟ କରାଯାଇପାରିବ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ପେଶାଲ ଚିଫ୍ ସେକ୍ରେଟାରୀ ଡାକ୍ତର ଜବାହର ରେଡ୍ଡି। ନମ୍ବର 28, 2021 ଟୋକିଓ ଅଲିମ୍ପିକ୍ସ, ଧୈର୍ଯ୍ୟ ହରାଇ ନାହାନ୍ତି ସାନିଆ। ଦୀର୍ଘ 2 ବର୍ଷ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଟେନିସ୍ରୁ ଦୂରେଇ ରହିବା ପରେ ସଫଳ ପ୍ରତ୍ୟାବର୍ତ୍ତନ କରିଥିଲେ ଭାରତର ସାନିଆ ମିର୍ଜା। ଲକ୍ଷ୍ୟ ଥିଲା ଟୋକିଓ ଅଲିମ୍ପିକ୍ସ, ମାତ୍ର ମହାମାରୀ ସଂକ୍ରମଣ ପ୍ରଭାବରେ ଅଲିମ୍ପିକ୍ସ 2021କୁ ଘୁଞ୍ଚାଇ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ କ୍ରୀଡ଼ା କ୍ୟାଲେଣ୍ଡର ପ୍ରଭାବିତ ହୋଇଛି। ଏଥିରେ ନିରାଶ ହୋଇଥିଲେ ହେଁ ଧୈର୍ଯ୍ୟ ହରାଇ ନାହାନ୍ତି ଏହି ମହିଳା ଟେନିସ୍ ତାରକା। କ୍ରୀଡ଼ା ଜଗତ ସ୍ୱାଭାବିକ ସ୍ଥିତିକୁ ଫେରିବା ପରେ ସେ ପୁଣି ସଫଳ ପ୍ରତ୍ୟାବର୍ତ୍ତନ କରି 2021 ଅଲିମ୍ପିକ୍ ଖେଳିବେ ବୋଲି ଆଶା ରଖିଛନ୍ତି। ନମ୍ବର 29, ସ୍ମିଥ୍ କ୍ରିକେଟ ସାଉଥ ଆଫ୍ରିକାର ସ୍ଥାୟୀ ନିର୍ଦ୍ଦେଶକ। ପୂର୍ବତନ ଅଧିନାୟକ ଗ୍ଲେନ୍ ସ୍ମିଥଙ୍କୁ ଆଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ତାଙ୍କୁ କ୍ରିକେଟ ସାଉଥ ଆଫ୍ରିକା ସ୍ଥାୟୀ ନିର୍ଦ୍ଦେଶକ ରୂପେ ନିଯୁକ୍ତି ପ୍ରଦାନ କରାଯାଇଛି। ତାଙ୍କୁ ଆଗାମୀ 2 ବର୍ଷ ପାଇଁ ତାଙ୍କୁ ଏହି ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଗତବର୍ଷ ଡିସେମ୍ବରରୁ ମଧ୍ୟକାଳୀନ ଭାବେ ଏହି ସ୍ଥାୟୀ ନିର୍ଦ୍ଦେଶକ ପଦ ସୃଷ୍ଟି କରାଯାଇଛି। ନମ୍ବର 30, ଶ୍ରୀଲଙ୍କାର ଆଇପିଏଲ୍ ପ୍ରସ୍ତାବକୁ ବିସିସିଆଇର ଖାରଜ। ମହାମାରୀ ଯୋଗୁଁ ଭାରତରେ ଲକଡାଉନ ବଢ଼ିବା ପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 13ତମ ସଂସ୍କରଣକୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ବର୍ତ୍ତମାନ ଆଇପିଏଲ୍ ଆୟୋଜନ ଅସମ୍ଭବ ଲାଗୁଛି। ତେବେ ଆଇପିଏଲ୍କୁ ଆୟୋଜନ କରିବାକୁ ଶ୍ରୀଲଙ୍କା ଆଗ୍ରହ ଦେଖାଇଛି, କିନ୍ତୁ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଶ୍ରୀଲଙ୍କାର ଏହି ପ୍ରସ୍ତାବକୁ ଖାରଜ କରିଦେଇଛି। ବୋର୍ଡର ଜଣେ ଅଧିକାରୀ ନିଜ ନାଁ ଗୁପ୍ତ ରଖି କହିଛନ୍ତି, ଯେଉଁଠି ବିଶ୍ୱର ସବୁକିଛି ବନ୍ଦ ରହିଛି, ସେଇଠି ବିସିସିଆଇ କିଛି ବି କହିବା ସ୍ଥିତିରେ ନାହିଁ। ଆମକୁ ଶ୍ରୀଲଙ୍କା ତରଫରୁ କୌଣସି ପ୍ରସ୍ତାବ ମିଳିନାହିଁ, ତେଣୁ ଏହା ଉପରେ ଏବେ କୌଣସି ଆଲୋଚନା କରିବାର ହିଁ ନାହିଁ। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।